ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଗୋଟିଏ ଜାଣିବା କଥା, ଯେଉଁଗୁଡ଼ାକି ମୋ ଅନୁଭବରେ ମୁଁ ଯେଉଁଗୁଡ଼ା ୟୁଜ୍ କରିଛି ମୋ ପରିବାରମାନଙ୍କ ପାଇଁ, ମୋ ପିଲାଙ୍କ ପାଇଁ। ତ ସେଥିରୁ ମୁଁ ଆଜି କିଛି ନୁକ୍ସା ଆପଣଙ୍କୁ ବତାଉଛି, ଗୃହିଣୀମାନେ ଜାଣି ରଖନ୍ତୁ। ଆଜି ହଳଦୀ, ଆମର ଯେଉଁ ରୋଷେଇ ଘରେ ହଳଦୀ ଅଛି, ତାକୁ ୟୁଜ୍ କରି ଆପଣ କେମିତି ଆପଣଙ୍କ ପରିବାରର ସବୁ ପ୍ରକାର ରୋଗକୁ ଦୂର କରିପାରିବେ, ଆଉ ତାକୁ କେତେ ମାତ୍ରାରେ କେଉଁ କେଉଁ ରୋଗରେ କିପରି ୟୁଜ୍ କରିବେ, ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ ବତେଇଛି, ଯେଉଁଟାକି ମୋ ପରିବାର ଉପରେ ମୁଁ ଆପ୍ଲାଏ କରିଛି, ତ ସେଇଟା ଆପଣମାନଙ୍କୁ କହୁଛି। ତ ଫ୍ରେଣ୍ଡସ୍, ହଳଦୀ ଆମ ପୂର୍ବପୁରୁଷରୁ ଏମିତି ହଳଦୀ ଆପଣ ବ୍ୟବହାର ଜାଣିଛନ୍ତି, ଦେହରେ ଲଗାଇବା, ଖାଇବା, ଏମିତି ବହୁତ ଶୁଭ କାମରେ ବି ସବୁଥିରେ ଲଗା ହୁଏ। ତା ସହିତ ଏଇଟା ବି ମାନେ ଗୋଟେ ଜୀବନଦାୟିନୀ ଔଷଧ କହିଲେ ଚଳେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆଜିକାଲିର ଯେଉଁ ଖାନପାନ ବା ଖାଇବା ପିଇବା ଏସବୁର କ'ଣ ହେଉଛି ନା, 15-20 ବର୍ଷ ଆଗରୁ ଆମେ ବିଲକୁଲ ଏ ଖାଦ୍ୟକୁ ଦେଖିନଥିଲେ, ଜାଣୁନଥିଲେ। ଏବେ ଏଇସବୁ ପାଶ୍ଚାତ୍ୟ ଦେଶର ବା ଏମିତି ପ୍ୟାକେଟ୍ ବନ୍ଦ, ଯେଉଁ 30-40 ଦିନର ଜିନିଷକୁ ପ୍ୟାକେଟ୍ରେ ବନ୍ଦ କରି ବିକ୍ରି ହେଉଛି, ସେଇଆକୁ ଆମେମାନେ ତାଉରେ ଦେଇକରି ଖାଉଛେ ବା ପିଲାମାନେ ସେଇଗୁଡ଼ା ଇଣ୍ଟରେଷ୍ଟ ଲଗେଇକରି ଖାଉଛନ୍ତି, ଯାହାଫଳରେ କି ବହୁତ ଶରୀରର ରୋଗ ଆମ ଶରୀରରେ ଗ୍ରାସ କରିଗଲାଣି। ଯାହାକି ଡାଇବେଟିସ୍ ହେଉଛି, ବହୁତ କମ୍ ସମୟରେ ଡାଇବେଟିସ୍ ହେଲା, ଲିଭର ଡିଜିଜ୍ ହେଲା, କିଡ଼ନୀ ଫେଲର ହେଲା, BP, high blood pressure, high blood sugar, ଏସବୁ ରହିକି ଆମର ଏମିତି ଇଣ୍ଟେଷ୍ଟାଇନ୍ ସବୁ ମଇଳା ଜମା ହେଇଯାଉଛି, ଯାହାଦ୍ୱାରା କି ଏଗୁଡ଼ା ସଫା ହେଇପାରୁନି। ତାକୁ ସଫା କରିବା ପାଇଁ ଫ୍ରେଣ୍ଡସ୍, ଆମେ ଏଠି ନେବା ହଳଦୀର ପ୍ରୟୋଗ। ଦେଖନ୍ତୁ, ହଳଦୀ ପାଣି ଯଦି ଲଗାତାର ଆପଣ ଏମିତି ପିଇବେ, ହେଲେ ଆପଣଙ୍କର ଭିତର ସବୁ ଟକ୍ସିନ୍ ଯେତେ ଅଛି ସବୁ ସଫା ହେଇଯିବ, ଗନ୍ଧେଇକି ସଫା ହେଇଯିବ। ତାପରେ ଆପଣଙ୍କର ଧୀରେ ଧୀରେ ଦେଖିବେ ଗ୍ଲୋ ବି ଆସିବ। ଯେତେ ଆପଣଙ୍କର ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଯେତେ ପ୍ରକାର ଦରଦ ଅଛି, ଦରଦରେ ତାହା ଉପଶମ ହେଇଯିବ। ତାପରେ ଫ୍ରେଣ୍ଡସ୍, ଏମିତି ଦେଖିବେ ଆପଣଙ୍କର ଯେଉଁ ମୁହଁ ସମ୍ବନ୍ଧୀୟ ବା ପାଟି ସମ୍ବନ୍ଧୀୟ ବା ଏମିତି ଥାଇରଏଡ଼ ଯେଉଁ ଭଉଣୀମାନଙ୍କର ଭାଇମାନଙ୍କର ଅଛି, ଗଳାର ଥାଇରଏଡ଼ ଅଛି, ତ ସେମାନେ ବି ୟାକୁ ବି ସେବନ କରିପାରିବେ, ଯାହାଫଳରେ କି ଦେହର ଯେଉଁ ସବୁ ମଇଳା ଅଛି, ଟକ୍ସିନ୍ ଅଛି, ତାହା ଦୂର ହେଇଯିବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁହଁ ରୋଗ ପାଇଁ ସବୁଠୁ ସର୍ବଶ୍ରେଷ୍ଠ ଔଷଧ ହେଉଛି ଏଇଟା। ଆଉ ମୁହଁର ଆମର ଯେମିତି ଟନସିଲ୍ ଜଣଙ୍କର ବଢ଼ୁଛି, ଟନସିଲ୍ରେ ଧଳା ଦାଗ ହେଇଯାଉଛି, ଟନସିଲ୍ ଫୁଲିକିରି ରହୁଛି, ରେଡ଼୍ ହେଇଯାଉଛି, ବା ଏମିତି ଦାନ୍ତ ଦରଦ, ଦାନ୍ତ ମୂଳ ଦରଦ ବା ଗଳା କ୍ୟାନ୍ସର, ଜିଭ କ୍ୟାନ୍ସର ଏମିତି ବା ଏମିତି ଓଠରେ ଆମର ଯେଉଁ ସଳିସୀମା ଟାଇପ୍ର ବାହାରେ ବା ଏମିତି ଫୋଟକା ହେଇଯାଏ, ଏସବୁରୁ ଆପଣ ଉପଶମ ପାଇବେ। ଏଇ ଦୁଇଟି ହଳଦୀ ସହିତ ଏଇ ଦୁଇଟି ଜିନିଷ ମିଶାଇ କରି ଆପଣ ଏକୁ ୟୁଜ୍ କରନ୍ତୁ। ଦେଖନ୍ତୁ, ଏମିତି ଗଳାର, କାନର, ENTର ଆମର ଯେତେ ପ୍ରକାର ପ୍ରୋବ୍ଲେମ୍ ଅଛି, ସବୁ ଏଇଥିରେ ଆପଣଙ୍କର ଦୂର ହେଇଯିବ। ତେଣୁ ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଧ୍ୟାନ ଦେଇ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଏମିତି କୌଣସି ମାନେ ଏକ୍ସପିରିଏନ୍ସ ନଥାଇକି ମୁଁ କହୁନି, ମୁଁ ଏଗୁଡ଼ିକ ଅଲରେଡ଼ି ପ୍ରୟୋଗ କରିସାରିଛି। ଆପଣମାନେ ନିର୍ଭୟରେ କରିପାରିବେ, କିନ୍ତୁ ମାତ୍ରା ୟାକୁ ଏକଦମ ଯେମିତି ଲାଲ ଚଣା ଆଉ ମଟରର ବରାବର ଆପଣ ନେବେ ହଳଦୀକୁ, ଆଉ ତାଠୁ ବେଶୀ ନାହିଁ। ତାପରେ କ୍ୟାନ୍ସର ରୋଗୀ ୟାକୁ ମାନେ ଲଗାତାର ପିଇବେ 3ରୁ 4 ମାସ। ଏବେ ଏଠି ମୁଁ ଏବେ ଆପଣଙ୍କୁ 2-3ଟି ପ୍ରକ୍ରିୟା ବତେଇ ଦେଉଛି। ଏଇଟା ଦେଖନ୍ତୁ, ଆପଣ ଏମିତି ଲିମ୍ବ ହଳଦୀ 8-10ଟି ଲିମ୍ବ ପତ୍ର ଆଉ ହଳଦୀ 1-1.5 ଇଞ୍ଚ ନେଇ ତାକୁ ଛେଚିଦେବେ। ଛେଚି ଦେଇକି ଏଠି ଟିକେ ନାକୁ ଘିଅ ଦେଇଦେବେ, ଉଷୁମ କରି କରି ତାକୁ ଏମିତି ଓହ୍ଲେଇ ଦେବେ। ଯେତିକି ଉଷୁମ ସହିପାରିବେ ତ ଫ୍ରେଣ୍ଡ, ସେତିକି ଆପଣ ପାନ ଜାକିଲା ପରେ ଦୁଇ ସାଇଡ଼୍ରେ ଦେଇଦେବେ। ୟା ଦ୍ୱାରା ଦାନ୍ତ ହଲିବା, ଦାନ୍ତର ପାଇରିଆ, ଜିଭ ତଳ ଫୁଲିବା, ସଳିସୀମା ହେବା ଆଉ ଗଳା ଫୁଲିବା, ଟନସିଲି, ଏଇ ସବୁ ପ୍ରକାର ରୋଗ ଆପଣଙ୍କର ମାଜନିତ ଯେଉଁ ଯେତେ ରୋଗ ପ୍ରକାର ଅଛି ସବୁ ଦୂର ହେଇଯିବ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଯଦି କ୍ୟାନ୍ସର ଆଉ ମୁହଁର କ୍ୟାନ୍ସର ହେବାର ଥିବ ବା ଏମିତି ପାନ, ବିଡ଼ି, ସିଗାରେଟ୍ ଏସବୁର ଆଦୈ ଥାଆନ୍ତି, ଆପଣ ନିଶ୍ଚିତ ଏହାକୁ ୟୁଜ୍ କରନ୍ତୁ। ଏମିତି ଦେଖିବେ 2ରୁ 3 ଦିନ ରଖିଦେବେ, ଆପଣଙ୍କର ବିଲକୁଲ ଏସବୁର ଚାନ୍ସ ଆଉ ରହିବନି। ଆଉ କ୍ୟାନ୍ସର ପେସେଣ୍ଟ ଏହାକୁ ଲଗାତାର କିଛି ଦିନ କଲେ ଆପଣଙ୍କର ପୁରା ଯେଉଁ ଦରଦ ହେଉଛି, ଭୟାନକ ଦରଦ ସେମାନେ ସହିପାରୁନାହାନ୍ତି, ତ ସେମାନେ ଦରଦରୁ ଗୋଟେ ଦିନ ଭିତରେ ନିଶ୍ଚିତ ଆରାମ ପାଇବେ। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ମୁଁ ଏଠି ଦେଖାଇ ଦେଉଛି ଆଉ ଦୁଇଟି ପ୍ରକାର, ତିନି ପ୍ରକାର ମୁଁ ଆପଣଙ୍କୁ ଦେଖେଇଛି, ଗୋଟେ ପ୍ରକାର ଦେଲି, ଏଇଟାକୁ ସେମିତି କରିପାରିବେ, ଘଣ୍ଟେ 2 ଘଣ୍ଟା ଉଷୁମ କରି ରଖିପାରିବେ। ଏବେ ଯଦି ସୁସ୍ଥ ଲୋକ ଅଛନ୍ତି, ଆପଣ ଦୁଇଟି ଲିମ୍ବ ପତ୍ର ଗଣିକିରି ଦୁଇଟି ନେବେ, କଅଁଳିଆ ଲିମ୍ବ ପତ୍ର ଏଠୁ ନେଇଯିବେ। ଛୋଟିଆ ହଳଦୀ ଖଣ୍ଡିଏ ଦେଖନ୍ତୁ, ଏମିତି ଫ୍ରେଶ୍ ହଳଦୀ କିନ୍ତୁ ନେବେ, ହଳଦୀ ପାଉଡ଼ର ଜମା ବି ନେବେନି। ଏକୁ ଏମିତି ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇକି ଗୋଟେ ମଟର ଦାନାର ବରାବର, ଆଉ ବେଶୀ ନାହିଁ, 2 ଗ୍ରାମ ହଳଦୀ ସେବନରୁ ଅଧିକା ଆମର ଯେଉଁ ମୁନି ଋଷିମାନେ ସେମାନେ ସବୁ ଶାସ୍ତ୍ରରେ ଲେଖି ଯାଇଛନ୍ତି, ତ 2 ଗ୍ରାମର ଅଧିକା ହଳଦୀ ଖାଇବା କଥା ନୁହଁ।
ତ 2 ଗ୍ରାମର ଖାଇବେ ଫ୍ରେଣ୍ଡ, ସୁସ୍ଥ ଲୋକ ଏକୁ 3ରୁ ଏମିତି ଚୋବେଇ ଦେବେ ସକାଳୁ ଖାଲି ପେଟରେ। ଯଦି ଅଲଗା କିଛି ଔଷଧ ଯେମିତି ଥାଇରଏଡ଼ ଫାଇରଏଡ଼ ଔଷଧ ଆପଣ ନେଉଛନ୍ତି, ସକାଳୁ ଖାଲି ପେଟରେ ଆପଣ ତାକୁ ଖାଇପାରନ୍ତି। ତାପରେ ଅଧଘଣ୍ଟେ ପରେ ଏକୁ ଚୋବେଇ କରି ପାଣି ପିଇଦେବେ। ତାପରେ ଘଣ୍ଟେ ପରେ ଆପଣ ଅଲଗା କିଛି ଔଷଧ ଖାଇବେ। ମାତ୍ରା ସବୁବେଳେ ମନେ ରଖନ୍ତୁ। ଆଉ ଗୋଟିଏ ଜିନିଷ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଥାର୍ଡ଼ର ପ୍ରସ୍ତୁତ ପ୍ରଣାଳୀ ଦେଖାଉଛି। ଏଠି ଆମେ ଲିକ୍ୱିଡ଼ ଫର୍ମରେ ବନେଇବା। ଏଠି ଦେଖନ୍ତୁ, ଗୋଟିଏ ଗ୍ଲାସ୍ ପାଣି ନେଇଯିବେ। ଏଠି 8ରୁ 10ଟି ଲିମ୍ବ ପତ୍ର ନେଇଯିବେ। ତାପରେ ହଳଦୀ ଆପଣଙ୍କର 2 ଇଞ୍ଚ ଲମ୍ବାରେ ଖଣ୍ଡେ ହଳଦୀ ନେବେ, ତାକୁ ଛେଚି କରି ଏଠି ଏମିତି ପାଣି କରିଦେବେ। ପାଣି କରି ତାକୁ ଫୁଟେଇ ଦେବେ। ଫୁଟେଇ ଦେଲା ପରେ ଆପଣଙ୍କ ଦେଖନ୍ତୁ 3 ଅଧା କପ୍, 3 ଅଧା କପ୍ ବରାବର ହେଇଯିବ। ମୁଁ ଏଇଟା 3 ଜଣଙ୍କ ପାଇଁ ବନେଇଛି। ଏଇଟା ମଝିରେ ମଝିରେ ଫ୍ରେଣ୍ଡସ୍ ଆପଣ 8 ଦିନରେ ଥରେ ଲେଖେ, 8 ଦିନରେ ଥରେ ଯଦି ପିଇବେ ନା, ବିଲକୁଲ ଆପଣଙ୍କର କୌଣସି ରୋଗ ରହିବନି। ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଯେତେ ଦରଦ ଆପଣଙ୍କର ବଥା ଦୁଖା ଯାହା ବି ହେଉଛି ଫ୍ରେଣ୍ଡସ୍, ଅଣ୍ଟା ଦରଦ, କମର ଦରଦ ଏସବୁ ହେବ। କିନ୍ତୁ ଏଠି ଫ୍ରେଣ୍ଡସ୍ ଯଦି କିଡ଼ନୀ ଫେଲର, ସରି, କିଡ଼ନୀରେ ପଥରୀ ଅଛି ବା ଏମିତି ଲିଭରରେ ଆପଣଙ୍କର ଗଲ୍ ବ୍ଲାଡରରେ ଯଦି ପଥର ଅଛି, ହେଲେ ଆପଣ ସେବନ ନିଷିଦ୍ଧ। ବା ଏମିତି ଆପଣମାନଙ୍କର ଯଦି ଅପରେସନ୍ ଆଗକୁ ହେବାର ଅଛି ବା ଏମିତି ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି କିମ୍ବା ଆପଣଙ୍କର ପାଇଲ୍ସ ଅଛି, ଏଇସବୁ ପେସେଣ୍ଟ ମାନେ ଏକୁ ଖାଇବା ଅନିବାର୍ଯ୍ୟ। କାହିଁକି ଫ୍ରେଣ୍ଡସ୍, ଏକୁ ଯଦି ସେମାନେ ନେବେ ତ ସେମାନଙ୍କର ବହୁତ ମାନେ ଆମର ହଳଦୀଟା ହେଉଛି ଆମର ବଡ଼ି ଡିଟକ୍ସ କରିବା ସହିତ ରକ୍ତ ବି ଡିଟକ୍ସ କରିଥାଏ ଏବଂ ରକ୍ତକୁ ପତଳା କରିଥାଏ, ଜମା ହୁଆ ବସା ସବୁ ସଫା କରିଦିଏ। ସେଥିପାଇଁ ସେମାନଙ୍କୁ ଦିଆଯାଏ ନାହିଁ। ତ ରହିଲି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାଇ ଭଉଣୀମାନେ ଆପଣମାନେ ଆପଣଙ୍କ ସାଙ୍ଗସାଥି ସହିତ ନିଶ୍ଚୟ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଆମେ କାହାର ଜୀବନ ଦେଇପାରିବାନି, କିନ୍ତୁ ଆମ ଦ୍ୱାରା କିଏ ଉପକୃତ ହେଲେ ୟାଠୁ ବଳି ଦୁନିଆରେ କିଛି ଧର୍ମ ନାହିଁ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।